So hello dear students, welcome to my channel Adarsh Gurukul. ତ ଆଜି ଆମେ ପିଲାମାନେ ଆଦର୍ଶ ବିଦ୍ୟାଳୟର ଏକ୍ଜାମ୍ ଯେଉଁ 2023 ମସିହାରେ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ସ୍ୱାସ୍ଥ୍ୟ ଓ ରୋଗ ଆ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ? ତ ଯେଉଁମାନେ ପିଲାମାନେ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ଠିକ୍ ଅଛି, ସେୟାର କରନ୍ତୁ, ଲାଇକ୍, ସେୟାର ଆଉ ପିଲାମାନେ ମନେ ରଖିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳିଆ ଭିଡ଼ିଓ ପ୍ରତିଦିନ ଏଥିରେ ଅପଲୋଡ଼ ହେଉଛି। ଠିକ୍ ଅଛି? ତେଣୁ ସବସ୍କ୍ରାଇବ୍ କରିବା ଦ୍ୱାରା ତୁମ ପାଖକୁ ଆଗେ ନୋଟିଫିକେସନ୍ ଯିବ। ଠିକ୍ ଅଛି? ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପିଲାମାନେ। ତେଣୁ ଆଜିର ଭିଡ଼ିଓ କ'ଣ ଅଛି ପିଲାମାନେ ଦେଖ ଯେ ଘା ଚଞ୍ଚଳ ନ ଶୁଖିବା ପାଇଁ କେଉଁ ରୋଗର ଲକ୍ଷଣ? ସ୍କର୍ବି, କ୍ୱାସିଓରକର, ମାରାସ୍ମସ୍, ଅଷ୍ଟିଓମାଲେସିଆ। ତେଣୁ ସ୍କର୍ବି ମନେକର ପିଲାମାନେ, ସ୍କର୍ବି ହେଲେ ତୁମର କ'ଣ ଘା ଚଞ୍ଚଳ ଶୁଖିବ ନାହିଁ। ଏଟିଏସ୍ର ପୁରା ନାମ କ'ଣ? ଆଣ୍ଟି ଟିଟାନାସ୍ ସିରମ୍। ଠିକ୍ ଅଛି ପିଲାମାନେ, ମନେ ରଖିବ ଆଣ୍ଟି ଟିଟାନାସ୍ ସିରମ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଧନୁଷ୍ଟଙ୍କା ରୋଗର ପ୍ରତିରୋଧ ପାଇଁ କ୍ଷତ ହେବାର କେତେ ସମୟ ମଧ୍ୟରେ ପ୍ରତିଷେଧକ ଟୀକା ନେବା ଆବଶ୍ୟକ? ମନେ ରଖିଥିବା ପିଲାମାନେ, 24 ଘଣ୍ଟା ଭିତରେ। 24 ଘଣ୍ଟା ଭିତରେ ତୁମର ଧନୁଷ୍ଟଙ୍କା ରୋଗ ପାଇଁ କ'ଣ ପ୍ରତିରୋଧକ ନେବା ଉଚିତ। ଯଦି ତୁମର କୌଣସି ଜାଗାରେ ପଡ଼ିଯାଇଥିବ, ଘା ହେଇଥିବ, ତୁମ ଘରେ କୁହନ୍ତି କ'ଣ ଟିଟି ନେଇଯା। ତ ଟିଟି ନେଇଯା ମାନେ କ'ଣ? ଧନୁଷ୍ଟଙ୍କା ରୋଗ ପାଇଁ ଆମର ପ୍ରତିରୋଧକ ଟୀକା ପିଲାମାନେ। ତାପରେ କ'ଣ, 1994 ମସିହାରେ କେଉଁ ରାଜ୍ୟରେ ବହୁ ସଂଖ୍ୟକ ରୋଗ ପ୍ଲେଗ୍ରେ ପୀଡ଼ିତ ହୋଇଥିଲେ? ରୋଗ, ଆଚ୍ଛା, ମନେ ରଖିଥିବ ମହାରାଷ୍ଟ୍ର। କ'ଣ ପିଲା? ମହାରାଷ୍ଟ୍ରରେ ପ୍ଲେଗ୍ ରୋଗରେ ପୀଡ଼ିତ ହୋଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯେ ଧନୁଷ୍ଟଙ୍କାର ରୋଗ ଜୀବାଣୁ କେଉଁଠୁ ଆସିଥାନ୍ତି? ମାଟି ଓ ଗୋବରରେ। କେଉଁଠି ଥାଆନ୍ତି ହେଲା? ମାଟି ଆଉ ଗୋବରରେ ଜେନେରାଲି ଥାଆନ୍ତି। ନିମ୍ନଲିଖିତ ମଧ୍ୟରେ କେଉଁଠି ଏକ ଶ୍ୱେତସାର ଜାତୀୟ ଖାଦ୍ୟ? ଶ୍ୱେତସାର ଜାତୀୟ ଖାଦ୍ୟ କ'ଣ ପିଲାମାନେ? ରୁଟି। କାରଣ ଯେଉଁ ଖାଦ୍ୟ ପାଟିକୁ ମିଠା ଲାଗେ, ସେଥିରେ କ'ଣ ଶ୍ୱେତସାର ଅଛି। ତେଣୁ ଘିଅ, ଅଣ୍ଡା, ଡାଲି ଇଏ ହେବ ନାହିଁ, ରୁଟି ହେବ। ତେଣୁ ପିଲାମାନେ ଆଉ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଥିରୁ ଧାତୁ ସାର ମିଳେ ନାହିଁ? ମନେ ରଖିଥିବ ଡାଲି। ଡାଲିରୁ କ'ଣ ମିଳେ? ପୁଷ୍ଟିସାର ମିଳେ। ତେଣୁ ଧାତୁ ସାର ମିଳେ ନାହିଁ। ତାପରେ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ନିମ୍ନଲିଖିତ ମଧ୍ୟରେ କେଉଁଠି ଭିଟାମିନ୍ କେ ଥାଏ? ଭିଟାମିନ୍ କେ ମନେ ରଖିଥିବ ପିଲାମାନେ, ବନ୍ଧାକୋବିରେ ଥାଏ। ବନ୍ଧାକୋବିରେ ଭିଟାମିନ୍ କେ ଥାଏ। କେଉଁ ମାଧ୍ୟମରେ କାମଳ ରୋଗ ବ୍ୟାପେ? ଦୂଷିତ ଜଳ। ଦୂଷିତ ଜଳ ମାଧ୍ୟମରେ ପିଲାମାନେ ମନେ ରଖିଥିବେ କାମଳ ରୋଗ ବ୍ୟାପେ। ନିମ୍ନଲିଖିତ ମଧ୍ୟରେ କେଉଁଠି ସଂକ୍ରାମକ ରୋଗ ନୁହେଁ? ଅପପୁଷ୍ଟି ରୋଗ। ଇଏ ଗୋଟେ କ'ଣ ପୁଷ୍ଟିସାର ଜନିତ ରୋଗ, ମାନେ ତୁମର ଯଦି ଖାଦ୍ୟସାର ଜନିତ ରୋଗ ଅପପୁଷ୍ଟି ରୋଗ। ତେଣୁ ଇଏ କ'ଣ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ଡିଏଁ ନାହିଁ, ତେଣୁ ଏଇଟା ସଂକ୍ରାମକ ରୋଗ ନୁହେଁ। ଆଚ୍ଛା, ଏଡ୍ସ ରୋଗ କେଉଁ ମାଧ୍ୟମରେ ବ୍ୟାପେ? ସେ ଦେଇଛି ଏଡ୍ସ ରୋଗ କେଉଁ ମାଧ୍ୟମରେ ବ୍ୟାପେ। ଆମେ ଦେଖିବା କ'ଣ ଦେଇଛି, ସଂକ୍ରମିତ ଖାଦ୍ୟ, ଆଉ କ'ଣ ଦେଇଛି ପିଲାମାନେ? ଦୂଷିତ ଜଳ, ସଂକ୍ରମିତ ଛୁଞ୍ଚି, ସିରିଞ୍ଜ। ଏଇଟା ମନେ ରଖିଥାଏ, ସଂକ୍ରମିତ ସିରିଞ୍ଜ ଓ ଛୁଞ୍ଚି ମାଧ୍ୟମରେ ବ୍ୟାପେ ଏଡ୍ସ ରୋଗ। ଜନ୍ମ ସମୟରେ ଶିଶୁଙ୍କୁ କେଉଁ ରୋଗର ପ୍ରତିଷେଧ ଦିଆଯାଏ? ମାନେ ତ ଯକ୍ଷ୍ମା ରୋଗର ହେଲା। 10 ବର୍ଷ ହେଲେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଦିଆଯାଏ? ଟିଟାନାସ୍। ପିଲାମାନେ ମନେ ରଖିବ କ'ଣ, ଟିଟାନାସ୍ ଦିଆଯାଏ। ତାପରେ କ'ଣ, କେଉଁ ରୋଗ ହେଲେ ଖପୁରି ହାଡ଼ ନରମ ହୋଇଯାଏ? ମନେ ରଖିବ ରିକେଟ୍ସ। ରିକେଟ୍ସ ପିଲାମାନଙ୍କ ଦେହରେ ହୁଏ, ଖପୁରି ହାଡ଼ ନରମ ହୋଇଯାଏ। ଲହୁଣୀ ମୁଖ୍ୟତଃ କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ? ସ୍ନେହସାର। କେଉଁ ମାଧ୍ୟମରେ ଟାଇଫଏଡ଼୍ ବ୍ୟାପେ? ଟାଇଫଏଡ଼୍ ଦୂଷିତ ଜଳ ମାଧ୍ୟମରେ ବ୍ୟାପେ। ତାପରେ ଦେଇଛି ପିଲାମାନେ କ'ଣ, ଧନୁଷ୍ଟଙ୍କା ରୋଗ ପ୍ରତିଷେଧକ ଇଞ୍ଜେକ୍ସନର ନାମ କ'ଣ? ଧନୁଷ୍ଟଙ୍କା ରୋଗ ହେଲା କ'ଣ? ATS, ATS, anti tetanus serum. DPT ଟିକାର ମଝି ଅକ୍ଷରଟି କେଉଁ ରୋଗ ସୂଚୀ? ଧର DPT, P ମାନେ କ'ଣ? ପୋଲିଓ। ତେଣୁ ପୋଲିଓକୁ ହିଁ ସୂଚାଉଛି। ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଭିଟାମିନ୍ ସୂଚାଏ ନାହିଁ? ଆଚ୍ଛା, ଏ ଭିଟାମିନ୍ ନାହିଁ। Vitamin A, B, C, D, A, B, C, D, E ଆଉ କେ ଅଛି ହେଲା, ତେଣୁ ଏଫ୍ ନାହିଁ। ତାପରେ ଦେଖ ପିଲାମାନେ, କେଉଁ ରୋଗର ଟୀକାଟି ଇଞ୍ଜେକ୍ସନ୍ ରୂପେ ଦିଆଯାଏ ନାହିଁ? ତେଣୁ ପୋଲିଓ। ପୋଲିଓ ତୁମର ଦେଖିଥିବ ଇଞ୍ଜେକ୍ସନ୍ ରୂପେ ଦିଆଯାଏ ନାହିଁ ପିଲାମାନେ। ଜନ୍ମଠାରୁ 16 ମାସ ମଧ୍ୟରେ ହେବା ପର୍ଯ୍ୟନ୍ତ ପିଲାମାନଙ୍କୁ ଡିପିଟି ଟୀକା ମୋଟ କେତେ ଥର ଦିଆଯିବ? 4 ଥର ଦିଆଯିବା ଉଚିତ, ମନେ ରଖିଥିବ। ତ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଦି ପ୍ରାଣୀ ଜନିତ ରୋଗ? ଆମାଶୟ। ଆମାଶୟ ହେଲା କ'ଣ? ଆଦି ପ୍ରାଣୀ ଜନିତ ରୋଗ। କିଛି ଭୂତାଣୁ ଅଛନ୍ତି, ଜୀବାଣୁ ଅଛନ୍ତି, ଇଏ ହେଲା କ'ଣ? ଆମାଶୟ ହେଲା ଆମର କ'ଣ? ଆଦି ପ୍ରାଣୀ ଜନିତ ରୋଗ। ଅଣୁଜୀବ କାରକକୁ ଭିତ୍ତି କରି କେଉଁଠି ଅନ୍ୟ ତିନୋଠାରୁ ଭିନ୍ନ ଶ୍ରେଣୀଭୁକ୍ତ? କିଏ ହେଲା? ହାଡ଼ଫୁଟି ହେଲା, ଇଏ ଭୂତାଣୁ।
କେଉଁଠି ଅନ୍ୟ ତିନୋଟିଠାରୁ ଭିନ୍ନ ଶ୍ରେଣୀଭୁକ୍ତ? ପ୍ଲେଗ୍। ପ୍ଲେଗ୍ଟା ଆଉ ତିନିଟାଠାରୁ ଅଲଗା। କେଉଁଠି ଉଭୟ ବାୟୁବାହିତ ଓ ଖାଦ୍ୟବାହିତ ରୋଗ? ଯକ୍ଷ୍ମା। ଯକ୍ଷ୍ମା ମନେ ତ ବାୟୁବାହିତ ଓ ଖାଦ୍ୟବାହିତ ରୋଗ। ଭିଟାମିନ୍ ବି ଅଭାବରେ କେଉଁ ରୋଗ ହୁଏ? ବେରି ବେରି। ପିଲାମାନେ, ତୁମେ ପଢ଼ିଛ, ବେରି ବେରି ରୋଗ ହୁଏ। ଭିଟାମିନ୍ ଡି ଅଭାବରେ ଛୋଟ ପିଲାଙ୍କୁ କେଉଁ ରୋଗ ହୁଏ? ମାନେ ରିକେଟ୍ସ। ଠିକ୍ ଅଛି ପିଲାମାନେ, ମନେ ରଖିଥିବ, ରିକେଟ୍ସ ରୋଗ ହୁଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଠିକ୍ ଅଛି ପିଲାମାନେ, ଦେଇଛି ଅଷ୍ଟିଓମାଲେସିଆ କେଉଁ ରୋଗ ଅଭାବରେ ହୁଏ? କେଉଁ ଭିଟାମିନ୍ ଅଭାବରେ? ଭିଟାମିନ୍ ଡି ଅଭାବରେ। ଅନ୍ଧାରକଣା କେଉଁ ଭିଟାମିନ୍ ଅଭାବଜନିତ ରୋଗ? ଭିଟାମିନ୍ ଏ। ମନେ ରଖିଥିବ, ଏରେ ଯେଉଁ ଚୁନା ମାଛରେ ଥାଏ ଭିଟାମିନ୍ ଏ। ତେଣୁ ଆକୁ ଯଦି ନ ଖାଇବ ତୁମେ, ଅନ୍ଧାରକଣା ରୋଗ ହେବାର ସମ୍ଭାବନା ଅଛି। ଟିଟି ଟିକାଟି କେଉଁ ରୋଗର ପ୍ରତିଷେଧକ? ଟିଟାନାସ୍। ଟିଟି ମିନ୍ସ ଟିଟାନାସ୍। ଶିଶୁକୁ ଜନ୍ମ 16 ବର୍ଷ କେତେଥର ବାଧ୍ୟତାମୂଳକ ଟୀକା ଦେବା ଆବଶ୍ୟକ? ଟିଟି ଟୀକା କେତେଥର ଦେବା ଦରକାର? ଦୁଇଥର ଟିଟି ଟୀକା ଦେବା ଆବଶ୍ୟକ। ଆଚ୍ଛା, ତାପରେ 32 କ୍ୱେଶ୍ଚିନ୍ ପିଲାମାନେ, କେଉଁ ଭିଟାମିନ୍ ଅଭାବରୁ ପାଟି ଆଉ ଜିଭରେ ଘା ହୁଏ? Vitamin B. Vitamin B ଅଭାବରୁ ପାଟି ଆଉ ଜିଭରେ ଘା ହୁଏ। ରକ୍ତହୀନତା, ତଳିପାଦ ଛୁଞ୍ଚି ଫୋଡ଼ି ହେଲା ଭଳି ଲାଗିଲେ କେଉଁ ଭିଟାମିନ୍ ଅଭାବ ଅଛି? ତାହେଲେ ଜାଣିବ ବି ଅଭାବ, ଭିଟାମିନ୍ ବିର ଅଭାବ ଅଛି। କେଉଁ ଭିଟାମିନ୍ ଅଭାବରେ ଚର୍ମ ଶୁଖିଲା ଦେଖାଯାଏ? ଚର୍ମ ଶୁଖିଲା ମାନଙ୍କର ଭିଟାମିନ୍ ଏ ପିଲାମାନେ। ତାପରେ ଦେଇଛି, କେଉଁ ଭିଟାମିନ୍ ଅଭାବ ହେଲେ ଦେହରେ ପାଣି ଜମିଯାଏ, ଗୋଡ଼ ହାତ ଫୁଲିଯାଏ? ଭିଟାମିନ୍ ବି ଅଭାବ ହେଲେ। ଆମେ ଖାଉଥିବା ଭାତରେ କେଉଁ ଖାଦ୍ୟସାର ଅଧିକ ପରିମାଣ ଅଛି? ଶ୍ୱେତସାର ଅଧିକ ପରିମାଣରେ ଅଛି ପିଲାମାନେ। ତାପରେ ଦେଇଛି ପିଲାମାନେ, ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଆଦି ଖାଦ୍ୟରୁ କେଉଁ ପ୍ରକାର ଖାଦ୍ୟସାର ଅଧିକ ମିଳେ? ଧାତୁ ସାର ମିଳେ। ଠିକ୍ ଅଛି। ଲୁଣ କେଉଁ ପ୍ରକାର ଶ୍ରେଣୀଭୁକ୍ତ ଖାଦ୍ୟ? ଧାତୁ ସାର। ଲୁଣ ଶ୍ୱେତସାର ନୁହେଁ କି ସ୍ନେହସାର ନୁହେଁ କି ପୁଷ୍ଟିସାର ନୁହଁ। ଜଣେ ନିୟମିତ ଭାବରେ ଭାତ, ଡାଲି, ମାଂସ, ତରକାରୀ ଖାଇଲେ ତାର କେଉଁ ଖାଦ୍ୟସାର ଅଭାବ ଦେଖାଯିବ? ତ ପିଲାମାନେ ଦେଖ, ନିୟମିତ ଭାବରେ ଯଦି ସିଏ କ'ଣ କରେ, ଖାଏ, ତାର କେଉଁ ଖାଦ୍ୟସାର ଅଭାବ ଦେଖାଯିବ? ଧାତୁ ସାରର ଅଭାବ ଦେଖାଯିବ। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ 40, ଆମେ ନିୟମିତ ଭାବରେ କେଉଁ ପ୍ରକାର ଖାଦ୍ୟ ଖାଇଲେ ଆମର ଖାଦ୍ୟଜନିତ ଅଭାବ ରୋଗ ହେବାର ସମ୍ଭାବନା ରହିବ ନାହିଁ? ଭାତ, ଡାଲି, ପନିପରିବା, ଶାଗ, କ୍ଷୀର, ଫଳ, ମାଛ, ମାଂସ ଏସବୁ ଖାଇଲେ ଖାଦ୍ୟଜନିତ ଅଭାବ ରୋଗ ରହିବ ନାହିଁ। କେଉଁ ପ୍ରକାର ଖାଦ୍ୟରୁ ଅଧିକ ଶକ୍ତି ମିଳେ? ଶ୍ୱେତସାର ଓ ସ୍ନେହସାର, ଏ ଦୁଇଟା ଖାଦ୍ୟ ଅଧିକ ଶକ୍ତି ମିଳେ, ମନେ ରଖିଥିବେ ପିଲାମାନେ। କେଉଁ ଖାଦ୍ୟସାର ଅଭାବରେ ରକ୍ତହୀନତା, ଗଳଗଣ୍ଡ ଦେଖାଯାଏ? ଧାତୁସାର। ଖାଇବା ଲୁଣକୁ କେଉଁ ଧାତୁସାର ମିଳେ? ସୋଡ଼ିୟମ୍ ମିଳେ। ଠିକ୍ ଅଛି, କାରଣ ଖାଇବା ଲୁଣ ହେଲା ତୁମର ସୋଡ଼ିୟମ୍ କ୍ଲୋରାଇଡ଼୍। ପିଲାମାନେ ମନେ ରଖିଥିବ, ସୋଡ଼ିୟମ୍ କ୍ଲୋରାଇଡ଼୍, ତେଣୁ ସେଥିରୁ ସୋଡ଼ିୟମ୍ ମିଳେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ। ପିଲାମାନେ, ଏଠି କ୍ୱେଶ୍ଚିନ୍ ଛାଡ଼ି ଦିଆଯାଇଛି କିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଠିକ୍ ଅଛି। ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବା, ଦାନ୍ତମାଡ଼ି ଫୁଲିଯିବା ବା ଘା ଶୀଘ୍ର ନ ଶୁଖିବା କେଉଁ ରୋଗର ଲକ୍ଷଣ? ସ୍କର୍ଭି ପିଲାମାନେ ମନେ ରଖିଥିବ। ତାପରେ ଦିଆଯାଇଛି, ଶିଶୁକୁ 5 ବର୍ଷ ସମୟରେ ଦିଆଯାଉଥିବା ଡିଟି ଟୀକା କେଉଁ ରୋଗର ପ୍ରତିଷେଧକ? ଡିପ୍ଥେରିଆ ଆଉ ଟିଟାନାସ୍। ଠିକ୍ ଅଛି, ଡିଟି। ଟାଇଫଏଡ଼୍ ରୋଗର ଜୀବାଣୁ କେଉଁ ମାଧ୍ୟମରେ ବ୍ୟାପେ? ଦୂଷିତ ଜଳ ମାଧ୍ୟମରେ ବ୍ୟାପେ। କୂଅ, ପୋଖରୀ, ନଦୀ, ନାଳର ପାଣିକୁ ଭଲ ଭାବରେ ଫୁଟାଇ ଛାଣି ପିଇଲେ କେଉଁ ରୋଗର ସମ୍ଭାବନା ହୋଇନଥାଏ? ଟାଇଫଏଡ଼୍ ରୋଗର ସମ୍ଭାବନା ହୋଇନଥାଏ। ଠିକ୍ ଅଛି ପିଲାମାନେ, ଏ ଥିଲା ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ MCQ କିଛି, ତାକୁ ତୁମେମାନେ ପ୍ରାକ୍ଟିସ୍ କରିବ, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିବ। ଠିକ୍ ଅଛି ପିଲାମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you. ଠିକ୍ ଅଛି ପିଲାମାନେ।